ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନୂଆ ଭାବରେ ଯେଉଁମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖୁଛ, ସେମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି ଏବଂ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମଧ୍ୟ ଆଶା କରୁଛି। ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପାଠପଢ଼ା କାର୍ଯ୍ୟକ୍ରମ। ପିଲାମାନେ, ଆମେ ଆମର ପୂର୍ବ ଭିଡ଼ିଓରେ ଗୋଟିଏ ମହାନ ବୈଜ୍ଞାନିକ ଥୋମାସ ଆଲଭା ଏଡିସନଙ୍କ ବିଷୟରେ ଆମେ ପଢ଼ିଥିଲେ। ତାଙ୍କର ଜୀବନ କାହାଣୀ ବିଷୟରେ କିଛି କିଛି ଆମେ ଜାଣିଥିଲେ। ସେ କିପରି ଗୋଟିଏ ଦୃଢ଼ ମନୋବଳ ଯୋଗୁଁ କିପରି ସେ ନିଜର ଲକ୍ଷ୍ୟକୁ ପହଞ୍ଚି ପାରିଥିଲେ ଏବଂ ଗୋଟିଏ ମହାନ ବୈଜ୍ଞାନିକ ହୋଇପାରିଥିଲେ, ଆମେ ତାହା ଦେଖିଲେ। ପିଲାମାନେ, ଯଦି ସେଇ ଭିଡ଼ିଓ ଦେଖିନାହ, ତାହେଲେ ମୁଁ ତା'ର ଲିଙ୍କ ଏହି ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ପିଲାମାନେ, ଆଜି ପୁଣି ଆଉ ଗୋଟିଏ ମହାନ ବୈଜ୍ଞାନିକଙ୍କ ବିଷୟରେ ଆମେ ଜାଣିବା ଆଉ ତାଙ୍କ ବିଷୟରେ ଆମେ କିଛି ପଢ଼ିବା। ପିଲାମାନେ, ଆଜି ଆମେ ପଢ଼ିବା ମାନିଆରୁ ମାଡାମ କ୍ୟୁରୀର ଭାଗ 1କୁ। ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ତାହେଲେ ପିଲାମାନେ, ଏହି ପାଠଟିକୁ ପଢ଼ିବା ପୂର୍ବରୁ ଆମେ ଲେଖକଙ୍କ ବିଷୟରେ ଟିକେ ଜାଣିନେବା। ତାହେଲେ ଦେଖିବା, ଲେଖକ ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ 1935 ମସିହା ଡିସେମ୍ବର ମାସ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କଥା ପରି କଥା ପଦେ, ନିଶ୍ଚଳ ନୂପୁର ତାଙ୍କର ଗଳ୍ପ ଗ୍ରନ୍ଥ। ତୁମେ ଆମେ ସେମାନେ ତାଙ୍କର ନାଟକ ଗ୍ରନ୍ଥ। ତାଙ୍କର ଶିଶୁ ଉପଯୋଗୀ ବହୁ ରଚନା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ପିଲାମାନେ, ଜାଣିଲ ଲେଖକଙ୍କ ବିଷୟରେ। ତାପରେ ଆମେ ଯିବା ପାଠକୁ, ଦେଖିବା ମାନିଆରୁ ମାଡାମ କ୍ୟୁରୀ ଭାଗ 1। ତେବେ ଆସ ପିଲାମାନେ, ଆମେ ପଢ଼ିବା। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ, ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ୍। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମାଡାମ କ୍ୟୁରୀ ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରୀ। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥର ଦେଖିବା ପିଲାମାନେ, କିଛି ନୂତନ ଶବ୍ଦର ଅର୍ଥ। ତେବେ ଆସ ପିଲାମାନେ, କିଛି ନୂତନ ଶବ୍ଦର ଅର୍ଥ ଦେଖିବା। ଯେପରିକି ଖଦ୍ୟୋତ ଅର୍ଥ ଜୁଲୁଜୁଳିଆ ପୋକ, ତେଜସ୍କ୍ରିୟ ଅର୍ଥ ପ୍ରଭାବଶାଳୀ, ତେଜ ପ୍ରଦାନକାରୀ, ସାଧନା ଅର୍ଥ ତପସ୍ୟା, ମହୀୟସୀ ଅର୍ଥ ମହାନ ଏବଂ ଆବିଷ୍କାର ଶବ୍ଦର ଅର୍ଥ ହେଲା ଯେ କୌଣସି ଜିନିଷ ପୃଥିବୀରେ ଥିବ, କିନ୍ତୁ ତାକୁ କେହି ଜାଣିନଥିବେ କିମ୍ବା ଦେଖିନଥିବେ, ତାକୁ ଖୋଜି ବାହାର କରିବାର ଅର୍ଥ ହେଉଛି ଆବିଷ୍କାର। ପିଲାମାନେ, ଏଥର ଆମେ ଏହି ପ୍ରଥମ ଭାଗକୁ ସରଳ ଭାବରେ ବୁଝିବା। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ, ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। ପିଲାମାନେ, ଏଠାରେ ଆମେ ବୁଝିବା। ଦେଖ ଯେ ଅନ୍ଧାର ରାତିରେ ଯେତେବେଳେ ଚାରିଆଡ଼େ ଅନ୍ଧାର ଥିବ, ରାତି ଅନ୍ଧାର ଥିବ, ସବୁଆଡ଼େ ଅନ୍ଧକାର ଥିବ, ଏହି ସମୟରେ ଯେତେବେଳେ ଆମେ ଟେବୁଲ ଉପରେ ଗୋଟିଏ ଘଣ୍ଟା କଣ୍ଟାକୁ ଦେଖିବା, ହାତ ବନ୍ଧା ଘଣ୍ଟା କଣ୍ଟାକୁ ଦେଖିବା, ସେଥିରେ କ'ଣ ହେଉଥିବ? କିଛି ଗୋଟେ ଆଲୋକ ଆମକୁ ଦେଖାଯିବ। ତୁମେ ଯେତେବେଳେ ଦେଖିବ, ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଏବଂ ଏଥିରେ ଲେଖାଥିବା ଅଙ୍କ ଗୁଡ଼ିକ ଖଦ୍ୟୋତ। ଖଦ୍ୟୋତ ଅର୍ଥ ହେଲା ଜୁଳୁଜୁଳିଆ ପୋକ ଯେମିତି ରାତିରେ ଯେତେବେଳେ ସେ ଉଡ଼ୁଥାଏ, ଉଡ଼ି ବୁଲୁଥାଏ, ଘୁରି ବୁଲୁଥାଏ, ସେତେବେଳେ କିଛି ମିଞ୍ଜି ମିଞ୍ଜି ଆଲୋକ ଭଳିଆ ଦେଖାଯାଉଥାଏ। ଠିକ୍ ସେହିପରି ଯେତେବେଳେ ଆମେ ଏଇ ରାତ୍ରି ସମୟରେ ହାତ ଘଣ୍ଟାକୁ ଦେଖିବା, ତା'ର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଏବଂ ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଠିକ୍ ସେହିଭଳି ଚିକ୍ ଚିକ୍ କରି ଦେଖାଯିବ। ଆମେ ବିନା ଆଲୁଅରେ ମଧ୍ୟ ଏଇ ଘଣ୍ଟାର ସମୟକୁ ଦେଖିପାରିବା। କେଡ଼େ ମଜା ସତେ! ଦିନ ବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ୍। ପିଲାମାନେ, ତୁମେ ଏଇଟା ନିଶ୍ଚିତ ଭାବରେ ଦେଖିଥିବ ଯେ ଦିନ ବେଳେ ସେଇ ହାତ ଘଣ୍ଟାରେ ଥିବା ସେଇ ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗଟା ଈଷତ୍ ସବୁଜ, ମାନେ ଟିକେ ସବୁଜ ରଙ୍ଗ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟାରେ ବି, ଟେବୁଲ ଘଣ୍ଟାରେ ବି ଏବଂ ସେଇ ଘଣ୍ଟାରେ ଥିବା ସେଇ ଅଙ୍କମାନେ, ସମୟର ପାଇଁ ଯେଉଁ ନିର୍ଦ୍ଦେଶିତ ହୋଇଥିବା ଅଙ୍କମାନେ, ସେଇ ସମସ୍ତ ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ତାହେଲେ ପିଲାମାନେ, ତୁମେମାନେ ଜାଣିଛ ଏଇ ଚିକ୍ ଚିକ୍ କରୁଥିବା, ସେଇ ଅନ୍ଧାରରେ ଚିକ୍ ଚିକ୍ କରୁଥିବା ପଦାର୍ଥର ନାଁଟି କ'ଣ? ତାର ନାଁ ହେଉଛି ରେଡ଼ିୟମ୍। ତାହେଲେ ଜାଣିନେଲ ପିଲାମାନେ, ଏଇଟା ତ ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ଥିବ। ତାହେଲେ ଦେଖିନିଅ, ଏହି ଫଟୋ ଦ୍ୱାରା ମଧ୍ୟ ତୁମେ ଦେଖିପାରିବ ଯେ ସେଇ ଜିନିଷର ନାଁ ହେଲା ରେଡ଼ିୟମ୍। ତାପରେ ଦେଖିବା, ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମାଡାମ କ୍ୟୁରୀ ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରୀ। ପିଲାମାନେ, ଏଇ ଯେଉଁ ରେଡ଼ିୟମର କଥା ମୁଁ କହିଲି, ଏଇ ରେଡ଼ିୟମଟା ଅତି ତେଜସ୍କ୍ରିୟ ଧାତବ ପଦାର୍ଥ। ତେଜସ୍କ୍ରିୟ ଅର୍ଥ ହେଲା ଯେଉଁଥିରୁ ତେଜ ନିର୍ଗତ ହେଉଥିବ ଏବଂ ଏହା ବହୁତ ମୂଲ୍ୟବାନ ପଦାର୍ଥ ଅଟେ। ଏହାକୁ ଆବିଷ୍କାର କରିଥିଲେ। ଆବିଷ୍କାର ଅର୍ଥ ମୁଁ ପ୍ରଥମରୁ କହିଛି ଯେ ସେଇ ଜିନିଷଟା ଏ ପୃଥିବୀରେ ଥିବ, କିନ୍ତୁ ଅନ୍ୟ କେହି ତାକୁ ଜାଣିନଥିବେ ବା ଅନ୍ୟ କେହି ଦେଖିନଥିବେ। ସେଇ ଜିନିଷକୁ ଯେତେବେଳେ ଖୋଜି ବାହାର କରିବା ଅର୍ଥ ହେଉଛି ଆବିଷ୍କାର। ତ ଏହାକୁ ଆବିଷ୍କାର କରିଥିଲେ ଦୁଇ ଜଣ ମହାନ ବୈଜ୍ଞାନିକ ସ୍ୱାମୀ ସ୍ତ୍ରୀ। ତାଙ୍କର ନାଁ ହେଲା ମାଡାମ କ୍ୟୁରୀ ଏବଂ ତାଙ୍କର ସ୍ୱାମୀଙ୍କର ନାମ ଥିଲା ପେରି କ୍ୟୁରୀ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏହି ରେଡ଼ିୟମର ଆବିଷ୍କାର କରିଥିଲେ। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ପିଲାମାନେ, ଏଇ ଯେଉଁ ଆମର ରେଡ଼ିୟମର ଆବିଷ୍କାର କଲେ ଉଭୟ ସ୍ୱାମୀ ସ୍ତ୍ରୀ, ଏଇ ଯେଉଁ ରେଡ଼ିୟମର ଆବିଷ୍କାର କଲେ, ଏଥିପାଇଁ ସେମାନଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା, ଅନେକ ତପସ୍ୟା କରିବାକୁ ପଡ଼ିଥିଲା, ଅନେକ ଜିନିଷ ତ୍ୟାଗ କରିବାକୁ ପଡ଼ିଥିଲା। ତାଙ୍କର ସେହି ଶ୍ରମ, ପରିଶ୍ରମ ଏବଂ ତାଙ୍କର ସେଇ ତପସ୍ୟାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେମାନଙ୍କୁ ଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର, ଯାହାକି 1903 ମସିହାରେ ଉଭୟଙ୍କୁ ପ୍ରଦାନ କରାଯାଇଥିଲା। ତାହେଲେ ପିଲାମାନେ, ଏହି ଭାଗଟିକୁ ଦେଖିଲ, ଶୁଣିଲ ଏବଂ ବୁଝିଲ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚୟ କରିବ। ଆଗାମୀ ଅଧ୍ୟାୟରେ ଆମେ ଏଇ ମହାନ ବୈଜ୍ଞାନିକଙ୍କର ବିଷୟରେ ଆମେ ଟିକେ ଆହୁରି ଅଧିକ ପଢ଼ିବା। ଆଗାମୀ ଭାଗ 2ରେ ଆମେ ତାଙ୍କର ଜନ୍ମ, ତାଙ୍କର ପିଲାଦିନିଆ କଥାବାର୍ତ୍ତା, ସେସବୁ ବିଷୟରେ ଆମେ ପଢ଼ିବା। ସେତେବେଳେ ଆମେ ଅନେକ ଜିନିଷ ଜାଣିବା। ତାହେଲେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ।